Hello guys, welcome to our new vlog. ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ କରିଛି। ସେ ବଢ଼ିଆ ଜିନିଷଟି ହେଲା, ମୁଁ ଆଜି ମୋମୋ କରିଛି। ତ ମୋମୋର ଏଇ ଚଟଣି ସବୁ ରେଡ଼ି ହେଇଯାଇଛି। ବହୁତ ଥର ୟୁଟ୍ୟୁବ୍ ଦେଖି ଦେଖି ମୁଁ କଲି। ତ ଫାଇନାଲି ମୋର ମୋମୋ ସବୁ ଭିତରେ ସବୁ ପୁର ଦିଆ ବି ମୋର ରେଡ଼ି ହେଇଯାଇଛି। ଆଉ ମୋର ସେଇ ଚଟଣିଟା ତ ମସ୍ତ ହିଁ ହେଇଥିଲା। ବହୁତ କଷ୍ଟରେ ୟୁଟ୍ୟୁବ୍ ଦେଖି ଦେଖି କରିଛି। ତାପରେ ୟୁଟ୍ୟୁବ୍ରେ କହିଥିଲା, ଯେତେବେଳେ ଚିକ୍ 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 କରିବ ତୁମ ମୋମୋଟା, ସେତେବେଳେ ଜାଣିପାରିବ ତୁମ ମୋମୋ ହେଇଯାଇଛି ବୋଲି। ତାପରେ ଦେଖିଲି ଚିକ୍ ଚିକ୍ କରୁଛି। ତ ମୁଁ ମୋର ପାଟିରେ ଲୋଭ ନ ସମ୍ଭାଳି ପାରି ମୁଁ ମୋର କ'ଣ କରିଛି ନା, ହାତଟାକୁ ଡାଇରେକ୍ଟ ଦେଇଦେଇଛି, ଯାହାଫଳରେ ମୋ ହାତ ଯାଇଛି ପୋଡ଼ି। ତାପରେ କେତେ କଷ୍ଟରେ ମୁଁ ଗୋଟେ ଗୋଟେ ମୋମୋକୁ ବାହାର କରିଛି। ଦେଖୁଛ, ମୋ ମୋମୋ କେତେ ଚିକ୍ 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 କରୁଛି। ଏବେ ଆମର ମୋମୋରେ ହେଇଯାଇଛି ପ୍ରସ୍ତୁତ ପେଟକୁ ଯିବା ପାଇଁ। ସେଥିପାଇଁ ମୁଁ ଗୋଟେ ଗୋଟେ ମୋମୋକୁ ମୁଁ ମୋର ଥାଳିରେ ସବୁ ବାହାର କରି ଦଉଛି। ଆଉ ଯଦି ଯାହାର ଖାଇତେ ଇଚ୍ଛା, ୟୁଟ୍ୟୁବରେ ମାରିକିନା ଦେଖ କେମିତି ରେସିପି, ତାପରେ ନିଜେ କରିକିନା ଖାଇ ପକାଅ। ତାପରେ ଦେଖ, ମୋ ମା ଏଇଟାକୁ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। ମୋ ମାର ଏକ୍ସପ୍ରେସନ୍ ଦେଖି ଆପଣ ଜାଣିପାରୁଥିବେ ଯେ ଟେଷ୍ଟି ହେଇଛି ମୋମୋଟା ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ମୁଁ ରେଡ଼ି ଗୋଟେ ଦୋକାନ କରିବା ପାଇଁ, ମୋମୋ ଦୋକାନ। ଯଦି ଚ୍ୟାନେଲକୁ ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।